ଆଧାର କାର୍ଡ଼ର ବଦଳିଲା ନିୟମ। ଆଧାର କାର୍ଡ଼କୁ ନେଇ ଆସିଲା ପାଞ୍ଚ ବଡ଼ ନିୟମ, ଜାଣନ୍ତୁ କ'ଣ ଅଛି ଅପଡେଟ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଜାଣିପାରିବେ କି ଆଧାର କାର୍ଡ଼ର ଯେଉଁ ଏବେ ଗୋଟେ ରୁଲ୍ସ ଆସିଛି, ନୂଆ ଅପଡେଟ୍ ଆସିଛି, ନୂଆ ରୁଲ୍ ଆସିଛି, ସେ ବିଷୟରେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ବିବରଣୀ ଦେବି। ସେ ତାଇ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଆଧାର କାର୍ଡ଼ ପାଇଁ ଯେଉଁ ଅପଡେଟ୍ଟି ଆମର ଆସୁଛି, ଏ ଅପଡେଟ୍ଟା ଆପଣମାନଙ୍କୁ ଜାଣି ରଖିବା ଦରକାର। କ'ଣ ପାଇଁ ନା ଆଧାର କାର୍ଡ଼ ଏତେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ହେଇଗଲାଣି, ଯେଉଁଥିପାଇଁ କି ଆଧାର କାର୍ଡ଼ର ସଦାବେଳେ ଅପଡେଟ୍, ମାନେ ଆଜିକାଲି ଆପଣ ଯେଉଁଠିକି ଯାଆନ୍ତୁ, କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ କି କିଛି ସରକାରୀ ହଉ କି କିଛି ପ୍ରାଇଭେଟ୍ ସଂସ୍ଥା ହଉ, ସବୁଥିରେ ଆଧାର କାର୍ଡ଼ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସେହି ପରିପ୍ରେକ୍ଷୀରେ ଆଧାର କାର୍ଡ଼ର ଆଜି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ଏହା କେବଳ ଏକ ପରିଚୟ ପତ୍ର ନୁହଁ, ବରଂ ଏହା ଅନେକ ସରକାରୀ ଓ ବେସରକାରୀ ସୁବିଧା ପାଇଁ ଇଏ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଆଧାର କାର୍ଡ଼ ଇମ୍ପୋର୍ଟାଣ୍ଟ ତ ସମସ୍ତେ ଜାଣିଛନ୍ତି। ଛୋଟ ଛୁଆଠୁ ନେଇକି ବୁଢ଼ା ଲୋକ ପର୍ଯ୍ୟନ୍ତ ଆଧାର କାର୍ଡ଼ କ'ଣ, ଆଧାର କାର୍ଡ଼ର କେତେ ଇମ୍ପୋର୍ଟାଣ୍ଟ ରହିଛି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଧାର କାର୍ଡ଼ର କିଛି ରୁଲ୍ସ, ପାଞ୍ଚଟା ନିୟମ ଆସିଛି ଏବେ। ସେଇ ରୁଲ୍ସ ଗୁଡ଼ାକ ଆପଣଙ୍କୁ ଜାଣି ରଖିବା ଦରକାର। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆର୍ଟିକଲ ବର୍ତ୍ତମାନ ଶୋ କରୁଛି, ଦେଖନ୍ତୁ। ଏ ଆର୍ଟିକଲରେ ବିଲକୁଲ ଯେଉଁ ଆଧାର କାର୍ଡ଼ ପାଇଁ ଯେଉଁ ଅପଡେଟ୍ ଆସିଛି, ମୁଁ ଏ ଆର୍ଟିକଲ ପଢ଼ିକି ଆପଣଙ୍କୁ ଦେଖାଉଛି, ବୁଝିବା ପାଇଁ ଟ୍ରାଏ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସମ୍ପ୍ରତି Unique Identification Authority of India, UIDAI, Aadhaar card ସହ ଜଡ଼ିତ କିଛି ନୂଆ ନିୟମ ଏବଂ ଅପଡେଟ୍ ପ୍ରକାଶ କରିଛି। ଏହି ନିୟମ ଗୁଡ଼ିକ ଆଧାର ସିଷ୍ଟମକୁ ଅଧିକ ସୁରକ୍ଷିତ, ଉପଯୋଗୀ ଏବଂ ଉପଭୋକ୍ତା ଅନୁକୂଳ କରିବାକୁ ଲକ୍ଷ୍ୟ ରଖିଛି। ଏହି ଆର୍ଟିକଲରେ ଆମେ ଆଧାର କାର୍ଡ଼ ସହିତ ଜଡ଼ିତ ପାଞ୍ଚଟି ନୂଆ ନିୟମ ଏବଂ ଅପଡେଟ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ। ଏହି ନିୟମ କେବଳ ଆଧାର ଧାରକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଦେଶର ଡିଜିଟାଲ ପରିଚୟକୁ ବ୍ୟବସ୍ଥାକୁ ମଜବୁତ କରିବାରେ ମଧ୍ୟ ସହାୟକ ହେବ। ଆସନ୍ତୁ ଏହି ନିୟମ ଗୁଡ଼ିକ ବିଷୟରେ ଅଧିକ ଜାଣିବା ଏବଂ ଏହା କିପରି ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ, ତାହା ମଧ୍ୟ ଆମେ ଜାଣିବା। ଗୁରୁତ୍ୱପୂର୍ଣ୍ଣ ନିୟମର ସମୟସୀମା ବୃଦ୍ଧି କରାଯାଇଛି, ଯେଉଁଟାକି ଆପଣ UIDAIର ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ସମୟ ସୀମା ବଢ଼ାଇ ଦେଇଛି। ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବିଶେଷ ଲାଭଦାୟକ। 2024 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ଼ ପାଇଁ ବିଶେଷ ଲାଭଦାୟକ। ଆଧାର କାର୍ଡ଼ ଅପଡେଟ୍ ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହି ସୁବିଧା ଆଧାର ଧାରକଙ୍କ ପାଇଁ ସେମାନଙ୍କର ସୂଚନାକୁ ଅପଡେଟ୍ ରଖିବା ପାଇଁ ଏକ ଉତ୍ତମ ସୁଯୋଗ ପ୍ରଦାନ କରେ। ଏହା କେବଳ ଆଧାର ଡାଟା ସେବାର ସଠିକତା ବଜାୟ ରଖିବ ନାହିଁ, ବରଂ ଲୋକଙ୍କ ପାଇଁ ବିଭିନ୍ନ ସେବା ପାଇବା ସହଜ କରିଥାଏ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଅନଲାଇନରେ ଅପଡେଟ୍ ସୁବିଧା ମଧ୍ୟ ଅଛି। ଆଧାର ଯେଉଁମାନେ ଆପଣଙ୍କର ଆଧାର ଯେଉଁ ଅପଡେଟ୍, ଯେଉଁ 5 ବର୍ଷ 10 ବର୍ଷରେ ଯେଉଁ ଅପଡେଟ୍ଟା କରିବା ଦରକାର ଆପଣଙ୍କର ଆଇଡେଣ୍ଟିଫିକେସନ୍ ନମ୍ବର ପାଇଁକା, ତ ସେଇଟା ଆପଣଙ୍କୁ 50 ଟଙ୍କା ଦେୟ ଦେଇକି କରିବାକୁ ପଡ଼ିବ। ଏଇଟା ଡିସେମ୍ବର ମାନେ ଯେଉଁ ଯାକେ ଯାଇଛି, ଇଏ ଡିସେମ୍ବର 31 ଯେଉଁ ତାର ଯାଇଛି ଲେଖି ତାର ଅପଡେଟ୍ ହେଇଛି, ଦେଖିକି କରିପାରିବେ। ଆଧାର ଯଦି କରିନାହାନ୍ତି, କରିପାରିବେ। ଆଧାର ଧାରକଙ୍କ ପାଇଁ ସୁବିଧା। UID online ଅପଡେଟ୍ ସୁବିଧା ଉପସ୍ଥାପନ କରିଛି। ବର୍ତ୍ତମାନ ଆପଣ ଆଧାର ସୂଚନାକୁ ଘରୁ ମଧ୍ୟ ଅପଡେଟ୍ କରିପାରିବେ। କେମିତି କରିବେ ଅନଲାଇନରେ ଅପଡେଟ୍, ତାର ମଧ୍ୟ ଏଠି ଆର୍ଟିକଲରେ ଲେଖା ହେଇଛି। ପ୍ରଥମେ UIDAIର ଅଫିସିଆଲ ୱେବସାଇଟକୁ କରିଦେଉଛନ୍ତି, ଯିବେ, ଭିଜିଟ୍ କରିବେ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରକୁ ସେଠି ମାରିବେ, ପଞ୍ଜୀକୃତ କରିବେ। ପଞ୍ଜୀକୃତ ମୋବାଇଲ ନମ୍ବର ଗୋଟେ OTP ଯିବ। OTPଟା ମାରିଲା ପରେ ଆପଣଙ୍କ ପ୍ରୋଫାଇଲର ସୂଚନା ଯାଞ୍ଚ ଆପଣ କରିପାରିବେ। ଅପଡେଟ୍ କରିବାକୁ ସଠିକ୍ ଡକ୍ୟୁମେଣ୍ଟ ବାଛନ୍ତୁ ଏବଂ ଅପଲୋଡ଼ କରନ୍ତୁ। ଅପଡେଟ୍ ଅନୁରୋଧ ଦାଖଲ କରନ୍ତୁ। ମାନେ ଅପଡେଟ୍ ପାଇଁକା ଅନୁରୋଧ, ମାନେ ଆପ୍ଲାଏ ଫର୍ ଅପଡେଟ୍ ବୋଲି ଥିବ ସେଠି ଗୋଟେ, ଆପଣ ସେଇ କ୍ଲିକ୍ରେ କରିବେ। ଟୋଟାଲ୍ ଛଅଟା ଷ୍ଟେପ୍ରେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ଯଦି ଆପଣମାନଙ୍କର କମେଣ୍ଟ ଆସିଲା, ତାହେଲେ ଏଇଟା ମୁଁ ଲାଇଭ୍ ଅପଡେଟ୍ କରିକି ମଧ୍ୟ ଦେଖିବି। ଏହି ସୁବିଧା ବିଶେଷ ଭାବରେ ଲାଭଦାୟକ ଯେଉଁମାନେ କୌଣସି କାରଣରୁ ଆଧାର କେନ୍ଦ୍ର ପରିଦର୍ଶନ କରିପାରିବେ ନାହିଁ। ତଥାପି ବାୟୋମେଟ୍ରିକ୍ ସୂଚନା ପରି କିଛି ଅପଡେଟ୍ ଗୁଡ଼ିକ ତଥାପି ଏକ ଆଧାର କେନ୍ଦ୍ର ପରିଦର୍ଶନ କରିବାର ଆବଶ୍ୟକ କରେ। ବାୟୋମେଟ୍ରିକ୍ ଫେଟ୍ରିକ୍ ଆପଣଙ୍କୁ ଦରକାର ହୁଏ, ଆଧାର କାର୍ଡ଼ କରିବାକୁ ପଡ଼ିବ, ନହେଲେ ନାହିଁ ଆପଣ ମୋବାଇଲରେ ମଧ୍ୟ ଆପଣ କରିପାରିବେ। ବିଭିନ୍ନ ବର୍ଗ, ବିଭିନ୍ନ ୟୁଆଇଡି ଆଧାରର ନାମଲେଖା ଅପଡେଟ୍ ପାଇଁ ନୂଆ ଫର୍ମ ପ୍ରକାଶ ପାଇଛି। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଫର୍ମ ଗୁଡ଼ିକ ଡିଜାଇନ କରାଯାଇଛି। ଏବେ ନୂଆ ଫର୍ମ ଆସୁଛି, ଆପଣଙ୍କ ନାଁ ଅପଡେଟ୍ କରିବା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରୁଥିଲେ, ତାର ନୂଆ ଫର୍ମ ଆସିଛି। ଆପଣ ଆଧାର ଅପଡେଟ୍ ସେଣ୍ଟରରେ ଜାଣିପାରିବେ କି ଯେକୌଣସି ଜନସେବା କେନ୍ଦ୍ରରେ ଆପଣ ପଚାରି ମଧ୍ୟ ପାରିବେ। ନୂଆ ଫର୍ମ ବିଷୟରେ ସୂଚନା ବି ଆପଣଙ୍କୁ ଦିଆହେଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ଫର୍ମ 1 ଯେଉଁଟା 18 ବର୍ଷରୁ ଅଧିକ ବାସିନ୍ଦା ଏବଂ ଅଣବାସିନ୍ଦା ଭାରତୀୟଙ୍କ ପାଇଁ। ଦ୍ୱିତୀୟ 2 ନମ୍ବର ଫର୍ମଟା ଯେଉଁଟା ଆସୁଛି, ଭାରତ ବାହାରେ ରହୁଥିବା ଏନ୍ଆର୍ଆଇଙ୍କ ପାଇଁ। 3 ନମ୍ବର ଫର୍ମ ଆସିଛି 5ରୁ 18 ବର୍ଷ ବୟସ ପିଲାଙ୍କ ପାଇଁ, ବାସିନ୍ଦା କିମ୍ବା ଏନ୍ଆର୍ଆଇ, ଏଇଟା ଗୋଟିଏ ଫର୍ମରେ ଚଳିବ। ବିଦେଶୀ ଠିକଣା ଥିବା ଏନ୍ଆର୍ଆଇ ପିଲାଙ୍କ ପାଇଁ ବି 4 ନମ୍ବର ଫର୍ମଟା ଆସୁଛି। 5 ନମ୍ବରରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଗୋଟେ ଅଛି, ଆଉ ଯେଉଁ ଗୋଟେ ଫର୍ମ ଆସୁଛି, ସେଇ ଫର୍ମ ବି ଦେଇଦେବେ। 6 ନମ୍ବର ଅଛି ବିଦେଶୀ ଠିକଣା ସହିତ 5 ବର୍ଷରୁ କମ୍ ଏନ୍ଆର୍ଆଇ ପିଲାଙ୍କ ପାଇଁ। ତାପରେ ଗୋଟେ 7 ନମ୍ବର ରହୁଛି 18 ବର୍ଷରୁ ଅଧିକ ବାସିନ୍ଦା ବିଦେଶୀ ନାଗରିକଙ୍କ ପାଇଁ, 18 ବର୍ଷରୁ କମ୍ ବାସିନ୍ଦା, ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଫର୍ମ ଏବେ ହେଇଯାଇଛି। ଆରାମସେ ଯେଉଁ କାଟେଗୋରୀରେ ଆପଣ ଯାଉଛନ୍ତି, ସେଇ ଫର୍ମ ଆପଣ ମାଗିକି ଫିଲ୍ଅପ୍ କରିପାରିବେ। 18 ବର୍ଷ ବୟସରେ ଆଧାର ବାତିଲ ପାଇଁ, 18 ବର୍ଷ ଯାହାର ହେଇଯାଇ ତା ଉପରକୁ ଇଏ କରିବା ପାଇଁ ହେଲେ ଆପଣଙ୍କୁ ସେଟା ଅପଡେଟ୍ କରିବାକୁ ପଡ଼ିବ। ସେଟା ପାଇଁ ଗୋଟେ ଫର୍ମ ମଧ୍ୟ ଆସୁଛି। ଏହି ନୂଆ ଫର୍ମ ଗୁଡ଼ିକ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ ଓ ଉପକୃତ ଅନୁକୂଳ କରାଯାଇଥାଏ। ଦେଖନ୍ତୁ, 10 ବର୍ଷର ପୁରୁଣା ଆଧାରକୁ ଅପଡେଟ୍ କରନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆଧାର କାର୍ଡ଼କୁ ଯଥାଶୀଘ୍ର ଆପଣ ଅପଡେଟ୍ କରନ୍ତୁ, ନହେଲେ ଆପଣ ବହୁତ ସାରି ସରକାରୀ ସୁବିଧା ଆପଣ ପାଇବେ ନାହିଁ। ଯେ ୟୁଆଇଡିର ସମସ୍ତ ଆଧାର ଧାରକମାନଙ୍କ ପାଇଁ ପ୍ରତି 10 ବର୍ଷରେ ସେମାନଙ୍କର ଆଧାର ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଆଧାର ଡାଟାବେସ୍ର ସଠିକତା ଏବଂ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ଏହି ନିୟମ ଗୁରୁତ୍ୱପୂର୍ଣ୍ଣ। 10 ବର୍ଷରେ ଅପଡେଟ୍ କରିଲେ ଲାଭ କ'ଣ ହେବ? ଆଧାର ସୂଚନା ସଠିକତା ବଜାୟ ରହିବ, ସରକାରୀ ସେବା ପାଇବା ସହଜ ହେବ, ପରିଚୟ ଠକେଇର ଆଶଙ୍କା କମିଯିବ, ଡିଜିଟାଲ ପରିଚୟ ବ୍ୟବସ୍ଥା ଅଧିକ ଶକ୍ତିଶାଳୀ ହେବ। ବିବାହ, ଚାକିରି ବଦଳାଇବା କିମ୍ବା ଏକ ନୂଆ ସହରକୁ ଯିବା ଭଳି ଲୋକଙ୍କ ଜୀବନରେ ଏହି ପରିବର୍ତ୍ତନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ଏସବୁ ଜିନିଷ କରିବା ଅପଡେଟ୍। ଯଦି ଆପଣଙ୍କର ଆଧାର କାର୍ଡ଼ ସମସ୍ତଙ୍କର ଅପଡେଟ୍ ରହିବ, ଆଜିକାଲି ତ ବିନା ଆଧାର କାର୍ଡ଼ରେ କେହି ସିମ୍ ବି ନେଇପାରୁନାହାନ୍ତି କି ଆକାଉଣ୍ଟ ବି ଖୋଲି ପାରୁନାହାନ୍ତି। ଯେଉଁ ଫ୍ରଡ଼୍ ହେଉଛି, ସେ ଫ୍ରଡ଼୍ଟା ଏତେ ଆପଣଙ୍କର କମ୍ ହେବ। ମାନେ ଆପଣଙ୍କର ସବୁ ଜିନିଷ ଅପଡେଟ୍ ରହିବ, ସବୁ ଜିନିଷ ପୁରା ହ୍ୱାଇଟ୍ ଇଏରେ ହିଁ ରହିବ। ଆଉ ଯିଏ କିଛି କ୍ରାଇମ୍ କରିବା ପାଇଁ ଭାବିବେନି, ମାନେ ଆଧାର ନମ୍ବରରୁ ସବୁ ଜିନିଷ ଧରା ପଡ଼ିଯିବ। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ଯେ ବିଶେଷ ନିୟମ ଆସିଛି, ପିଲାମାନଙ୍କର ଆଧାର କାର୍ଡ଼ ପାଇଁ କିଛି ବିଶେଷ ନିୟମ ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 5ରୁ 15 ବର୍ଷ ବୟସରେ ବାୟୋମେଟ୍ରିକ୍ କ୍ଷେତ୍ରରେ ବାଧ୍ୟତାମୂଳକ ଅପଡେଟ୍ ଅଛି। 5ରୁ 15 ବର୍ଷ ଯଦି ପିଲାମାନେ ଅଛନ୍ତି, ତାଙ୍କୁ ବାୟୋମେଟ୍ରିକ୍ଟା ଡେଫିନେଟଲି ଦେବାକୁ ପଡ଼ିବ। ପିଲାମାନଙ୍କ ଆଧାର ପାଇଁ ନିୟମ, ଛୋଟ ପିଲାଙ୍କ ପାଇଁ ଆଧାର ନିୟମ ହେଉଛି, ତାପରେ 5 ବର୍ଷ ବୟସରେ ପ୍ରଥମ ବାୟୋମେଟ୍ରିକ୍ ଅପଡେଟ୍ ଆଣ୍ଡ 15 ବର୍ଷ ବୟସରେ ଦ୍ୱିତୀୟ ବାୟୋମେଟ୍ରିକ୍ ଅପଡେଟ୍ ପିଲାଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ଦାୟିତ୍ୱ। ଏ ଅପଡେଟ୍ କରିବା ପାଇଁ ପିଲା ଏସବୁ ଜିନିଷ କୁହାଯାଇଛି। ଠିକ୍ ସମୟରେ ଅପଡେଟ୍ ନହେଲେ ସେବା ଗୁଡ଼ିକ ବ୍ୟାହତ ହୋଇପାରେ। ଯଦି ଆପଣ ଠିକ୍ ଟାଇମରେ ଅପଡେଟ୍ ନ କରୁଛନ୍ତି, ଆଗକୁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଆଧାର ଅପଡେଟ୍ କରିନେବା ଦରକାର। ଆଧାର ଅପଡେଟ୍ ଆପଣଙ୍କୁ ଆଗରୁ ଫ୍ରିରେ ହେଉଥିଲା, ଏବେ 50 ଟଙ୍କା ଲେଖା ନେଉଛନ୍ତି। ଆପଣ।